ଜାଗା ମିଶନ କ'ଣ? ସହରାଞ୍ଚଳ ଭୂମିହୀନଙ୍କୁ କେମିତି ମିଳୁଛି ଜମି ଅଧିକାର? ଜମି ମିଳିବା ପରେ କେମିତି ତିଆରି ହୋଇଛି ଘର? ବିଜୁ ଆଦର୍ଶ କଲୋନୀରେ କେମିତି ରହୁଛନ୍ତି ବସ୍ତି ବାସିନ୍ଦା? ବସ୍ତିରେ ପରିମଳ ବ୍ୟବସ୍ଥା କିଭଳି ରହିଛି? ସହରର ବିକାଶରେ ଭୂମିହୀନ ସହରାଞ୍ଚଳବାସୀଙ୍କ ଯୋଗଦାନ କେତେ ରହିଛି? ସତରେ କ'ଣ ସରକାର ଭୂମିହୀନଙ୍କୁ ଜମି ଅଧିକାର ସହ ଘର ଯୋଗାଇ ଦେଉଛନ୍ତି? ଏହା କେମିତି ସମ୍ଭବ ହେଉଛି? ଏସବୁର ଜ୍ଞାନ ନେଇଛନ୍ତି ୬ଟି ରାଜ୍ୟରୁ ଆସିଥିବା ଆଇଏଏସ୍ ପ୍ରତିନିଧି। ଭାରତ ଦର୍ଶନ ମାଧ୍ୟମରେ ଓଡ଼ିଶା ଆସିଥିବା ପଞ୍ଜାବ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ରାଜସ୍ଥାନ ଏବଂ ଗୁଜରାଟର ଆଇଏଏସ୍ ଅଧିକାରୀମାନେ ଭୁବନେଶ୍ୱର ସ୍ଥିତ ଜାଗା ମିଶନ କାର୍ଯ୍ୟାଳୟରେ ଯୋଜନା ସମ୍ପର୍କିତ ଭିଡ଼ିଓ ଦେଖିବା ସହ ଜ୍ଞାନ ନେଇଛନ୍ତି। ଏତେ ସଂଖ୍ୟକ ଲୋକଙ୍କୁ ଓଡ଼ିଶା ସରକାର କିଭଳି ଜମି ଅଧିକାର ପ୍ରଦାନ କରିଛନ୍ତି ଏବଂ ବସ୍ତିରେ ଲୋକମାନେ କିଭଳି ଶୃଙ୍ଖଳିତ ଭାବେ ବସବାସ କରୁଛନ୍ତି ତାହା ବୁଲି ଦେଖିବା ସହ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି।
एक बहुत यूनिक, एक नई चीज़ लगी हमें, जो हम अपने स्टेट में अब जाके रेप्लिकेट करने का प्लान करेंगे। सबसे बड़ी बात है कि यहाँ पे लोगों की इन्वॉल्वमेंट, जो एसडीएस की इन्वॉल्वमेंट है, वो इतनी इंटेंस है कि हर एक की पार्टिसिपेशन यहाँ पे आके नज़र आ रही है। सो बहुत एक बड़ी चीज़ है, बहुत बड़ी अचीवमेंट है।
बहुत अच्छा लगा यहाँ पे आके और पूरी कम्युनिटी का पार्टिसिपेशन, सब लोग एक साथ हैं और इतना अच्छा हमारा स्वागत किया। और सबसे ज़्यादा ये देखा कि बहुत साफ सुथरा है, लोग बहुत खुश हैं और सारी फैसिलिटीज़ उनको यहाँ पे मुहैया कराई गई है, तो बहुत अच्छा लगा सब देखकर।
ଓଡ଼ିଶା ସରକାରଙ୍କ ଜାଗା ମିଶନ ଯୋଜନା ଦେଶରେ ଏକ ନମ୍ବର। ରାଜ୍ୟରେ 2919ଟି ବସ୍ତି ଚିହ୍ନଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 110ଟି ସହରାଞ୍ଚଳରେ 1,75,000 ଜମି ଅଧିକାର ପ୍ରଦାନ କରାଯାଇଛି। ସେଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯାଉଛି। ବିଶେଷ କରି ବସ୍ତିରେ ନିଜ ଅଞ୍ଚଳର ବିକାଶ କିଭଳି ନିଜେ କରିପାରିବେ ସେ ନେଇ ବସ୍ତି ବାସିନ୍ଦାଙ୍କୁ ତାଲିମ ପ୍ରଦାନ କରିବା ପାଇଁ ଉଦ୍ୟମ କରାଯାଉଥିବା ଜାଗା ମିଶନ ନିର୍ଦ୍ଦେଶକ କହିଛନ୍ତି।
ସେମାନେ ଆଜି କିଛି କିଛି ସମ୍ୟକ ସୂଚନା ନେଇକରି, ଯାହାକୁ ଆମେ ଇଂଲିଶରେ କହୁ ଥିଓରିଟିକାଲ ବ୍ୟାକଗ୍ରାଉଣ୍ଡ ନେଇକରି, ବର୍ତ୍ତମାନ ସେ ପ୍ରତ୍ୟେକ ସ୍ଲମ୍ରେ ଯାଇ ଦେଖିବେ। ଓଡ଼ିଶା ସରକାର ତରଫରୁ ଏବଂ ବିଭାଗ ତରଫରୁ ଯେଉଁ ସ୍ଲମ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ, ଯାହାକୁ ଜାଗା ମିଶନ କୁହାଯାଉଛି, ସେଟା ଯାଇକି ପ୍ରତ୍ୟକ୍ଷ ଭାବରେ ଦେଖିବେ ଏବଂ ତାଙ୍କ ରାଜ୍ୟରେ ଯାଇକି କରିବାର ଆମେ କହିଛନ୍ତି, ଯାହା ଆମେ ଦେଖିଲୁ ଆମେ ନିଶ୍ଚିତ ଆମ ରାଜ୍ୟରେ କରିବାକୁ ଚେଷ୍ଟା କରିବୁ।
ଡ୍ରେନ୍ ତ ଆମର ତ ଡ୍ରେନ୍ ନାହିଁ, ଡ୍ରେନ୍ର ବ୍ୟବସ୍ଥା କରାହେଉଛି, କେବେ ହେବ ସେଟା ଆମେ ଜାଣିନୁ, ତଥାପି ଚାଲିଛି ସେଇଟା।
ଟଏଲେଟ୍ ସବୁ ମହିଳାମାନେ
ଟଏଲେଟ୍ ସମସ୍ତଙ୍କର ପର୍ସନାଲ ଟଏଲେଟ୍ ସମସ୍ତଙ୍କର ଅଛି।
କେହି ବାହାରକୁ ଏଠି ଯାଉନାହାନ୍ତି।
ନାଇଁ ଆଜ୍ଞା।
୬ଟି ରାଜ୍ୟର ଆଇଏଏସ୍ମାନେ ବସ୍ତି ବୁଲିବା ସମୟରେ ବସ୍ତି ବାସିନ୍ଦାଙ୍କ ସ୍ୱାଗତ ସମ୍ବର୍ଦ୍ଧନାରେ ବିଭୋର ହୋଇଛନ୍ତି। ଘରକୁ ଅତିଥି ଆସିବା ଭଳି ବସ୍ତି ବାସିନ୍ଦା ଏକାଠି ହୋଇ ପାଛୋଟି ନେବା ସେମାନଙ୍କୁ ଅଭିଭୂତ କରିଛି। ବିଶେଷ କରି ସହର ବିକାଶରେ ବସ୍ତି ବାସିନ୍ଦାଙ୍କ ଯୋଗଦାନ ଯେଉଁଭଳି ରହିଛି ତାହା ଦେଶରେ ବିରଳ ବୋଲି କହିଛନ୍ତି ଆଇଏଏସ୍ ଅଧିକାରୀମାନେ। ଏହାକୁ ନିଜ ରାଜ୍ୟରେ ଲାଗୁ କରିବା ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।